ମାଆର ମାନସିକ, ବାଘ ବେଶ ପଡ଼ି ପୂରଣ କରୁଛି ନାତି। ବାପାଙ୍କ ପାଇଁ ମାନସିକ ଥିଲା, କିନ୍ତୁ ପୂରଣ କଲା ପୁଅ। 16 ବର୍ଷର ପୁଅ ଅଂଶୁମାନ ପଣ୍ଡା ବାଘ ବେଶ ଧାରଣ କରି ବାପାଙ୍କ ମାନସିକ ପୂରଣ କରିଛି। ଇଞ୍ଜିନିୟରିଂ ସ୍କୁଲ ଛକ ନିକଟ ପଣ୍ଡା କଲୋନୀ ନିବାସୀ ନୀତାରାଣୀ ପଣ୍ଡା ନିଜ କନିଷ୍ଠ ପୁତ୍ର ସୁଶୀଲ କୁମାର ପଣ୍ଡାଙ୍କ ପାଇଁ ମାନସିକ ରଖିଥିଲେ। ସୁଶୀଲ ଇଟାଲୀରେ ରହି ପାଠ ପଢ଼ିବା ସହ ସେଠାରେ ହିଁ ଚାକିରି କରିବାକୁ ଇଚ୍ଛା କରୁଥିଲେ। ସେତେବେଳେ ମା ନୀତା ପୁଅ ଘରକୁ ଫେରିଲେ ବାଘ ବେଶ ଧାରଣ କରିବା ପାଇଁ ଠାକୁରାଣୀଙ୍କ ପାଖରେ ମାନସିକ ରଖିଥିଲେ। ଏହାପରେ ସୁଶୀଲ ବ୍ରହ୍ମପୁର ଫେରିଥିଲେ। ସୁଶୀଲଙ୍କ ବିବାହ ମଧ୍ୟ ହୋଇଥିଲା। ପଙ୍କଜିନୀ ପଣ୍ଡାଙ୍କୁ ବିବାହ କରିବା ପରେ ଜନ୍ମ ହୋଇଥିଲା ପୁଅ ଅଂଶୁମାନ। ସବୁକିଛି ଭଲରେ ଚାଲିଥିଲା। 2014ରେ ହଠାତ୍ ଟ୍ରେନ୍ ଦୁର୍ଘଟଣାରେ ସୁଶୀଲଙ୍କ ମୃତ୍ୟୁ ହୋଇଥିଲା। ସେତେବେଳେ ପୁଅ ଅଂଶୁମାନ 4 ବର୍ଷର ଶିଶୁ। ଏହାପରେ 2018ରେ ସୁଶୀଲଙ୍କ ବଡ଼ ଭାଇଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। ଅଂଶୁମାନ ଏବେ ଗୋସାଇ ନୂଆଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦଶମ ଶ୍ରେଣୀରେ ପଢ଼ି ମାଟ୍ରିକ ପରୀକ୍ଷା ଦେଇଛନ୍ତି। ବାଘବେଶ ଧାରଣ କରି ଜେଜେମାଙ୍କ ମାନସିକ ସ୍ୱର୍ଗୀୟ ବାପାଙ୍କ ପାଇଁ ସୁଶୀଲ ପୂରଣ କରିଥିବାରୁ ବିଭିନ୍ନ ମହଲରୁ ତାଙ୍କର ପ୍ରଶଂସା କରାଯାଉଛି।